ମମି, ଏଇ ଫ୍ରିଜ୍ ଖୋଲାବେଳେ ସେଠି ପନିର ଥିଲା। ଏଥିରେ ଗୋଟେ ନୂଆ ଆଇଟମ୍ କ'ଣ ବନଉନୁ ଖାଇବା? ସବୁବେଳେ ସେ ପନିର ତରକାରୀ ବନଉଛୁ ଖାଇବା ପାଇଁ।
ହଉ ଚାଲ ଦେଖିବା, ଆଜି ଗୋଟେ ଭଲ ରେସିପି ବନେଇଦେବି, ଖାଇବୁ। ଚାଲ ଦେଖିବା।
ହଉ ଦେଖିବା କ'ଣ ନୂଆ ରେସିପି ଆଜି ହେଉଛି।
ହଉ, ଚାଲ ବନେଇବା।
ତ ମୁଁ ଏଠି ପ୍ରଥମେ ଯେଉଁ କ୍ୱାଣ୍ଟିଟିର ଆପଣ ଯେଉଁ ବନେଇବା ପାଇଁ ଚାହୁଁଛନ୍ତି, ସେଇ କ୍ୱାଣ୍ଟିଟି ମୁଁ ଏଠି ପନିର ନେଇଯାଇଛି। ତାକୁ ଏଇଠି ପନିରକୁ ଏମିତି ସାଇଜ୍ କରିକି କାଟି ନେବେ। କାଟି ସାରିଲା ପରେ ମୁଁ କଡ଼ାଇରେ କିଛି ତେଲ, ସେଥିରେ ପିଆଜ ନେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବେ। କିଛି ସମୟ ଫ୍ରାଏ କରିସାରିଲା ପରେ, ବ୍ରାଉନ୍ କଲର୍ ହେଲା ପରେ ସେଥିରେ କିଛି ଅଦା ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାପରେ ଏଇଠି କିଛି ରସୁଣ ଆଡ଼୍ କରି ତାକୁ ଭଲ ଭାବରେ ଭାଜି ନେବା କିଛି ସମୟ ପାଇଁ। ତାପରେ ଏଇଠି ମୁଁ କିଛି କଞ୍ଚା ଲଙ୍କା ପକାଇକି ତାକୁ ଭଲ ଭାବରେ ଭାଜି ନେଇଛି। ତାପରେ ଏଇଠି ଟମାଟୋ, ଗୋଟେ ଟମାଟୋକୁ ମୁଁ ଏଇଠି କାଟି ନେଇଛି। କାଟିକି ଏକୁ ଭଲ ଭାବରେ ଏକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ସେଥିପାଇଁ ସେଥିରେ ଭଲ ଶୀଘ୍ର ସିଝିବା ପାଇଁ ମସଲାର ଟେଷ୍ଟ ଲୁଣିଆ ନ ଲାଗିବ, ଏଠି ଲୁଣ ପକାଇ କିଛି ସମୟ ପାଇଁ ଗୋଳେଇକି ଛାଡ଼ି ଦେଇଥିଲି। ଏଠି ଭଲ ଭାବରେ ସିଝିଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ କିଛି ଧନିଆ ପତ୍ର ଆଡ଼୍ କରିକି ତାକୁ ଭଲ ଭାବରେ ଗୋଟେ ମସଲା ପେଷ୍ଟ ଯେମିତି ବନାନ୍ତି ବନେଇ ନେବେ। ସେଥିରେ ମୁଁ କର୍ଣ୍ଣଫ୍ଲୋର୍ ପକାଇବି ଗୋଟେ ଚାମଚ, ସେଥିରେ ବେସନ ଗୋଟେ ଚାମଚ ପକାଇକି ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିକି ହଳଦୀ ଆଡ଼୍ କରିବେ। ସେଠି ଏଇଠି ଗରମ ମସଲା, କିଛି କିଚେନ୍ କିଙ୍ଗ ମସଲା, କରି ମସଲା ଆଡ଼୍ କରିକି ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ଆପଣ ଯଦି ଚାହିଁବେ ଏକ୍ସଟ୍ରା କିଛି ମସଲା ଆଡ଼୍ କରିବା ପାଇଁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ପନିରକୁ ଏମିତି ମସଲାରେ ଭଲ ଭାବରେ ଗୋଳେଇ ନେବେ। ମାନେ ମସଲା ଗୁଡ଼ା ଆଡ଼୍ କଲା ଦ୍ୱାରା ଏଥିରେ ଟେଷ୍ଟ ଟିକେ ଅଧିକ ଭଲ ଆସିଥାଏ। ତ ପନିରକୁ ଗୋଳେଇ ସାରିଲା ପରେ ଏମିତି ସାଇଡ଼୍ରେ ରଖିନେବେ। ପାମ୍ପଡ଼ ନେଇଯିବେ, ଏମିତି ତାକୁ ପାଣିରେ ଏମିତି ଭିଜେଇ ନେବେ କିଛି ଟିକେ। ଭିଜେଇ ସାରିଲା ପରେ ତାକୁ ମଝିରୁ ଭାଙ୍ଗ କରିକି ଏମିତି ଫୋଲ୍ଡ କରିନେଲା ପରେ ତ ଦୁଇ ପିସ୍ କରି ପନିରକୁ ମଝିରେ ଦେଇକି ଏମିତି ରୋଲ୍ ଟାଇପ୍ର ବନେଇ ନେବେ। ପନିର ସେ ଯେଉଁ ମସଲାରେ ଗୋଳା ହେଇଥିଲା ତାକୁ ଦେଇକି ଏମିତି ରୋଲ୍ ଟାଇପ୍ର ବନେଇ ନେବେ। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ସ ଅଛି, ତାକୁ ଆପଣ ନେଇପାରିବେ। ଯଦି ବ୍ରେଡ଼୍ କ୍ରମ୍ସ ନାହିଁ, ଆପଣ ଏମିତି ସୁଜି ଦେଇକି ମଧ୍ୟ ଗୋଳେଇ ନେବେ, ସାଇଡ଼୍ରେ ଲଗେଇ ନେବେ, ଯାହାଦ୍ୱାରା କି ଅଧିକ କ୍ରିସ୍ପି ଟେଷ୍ଟ ଆସିଥାଏ। ସବୁ ଏମିତି ବାଗେଇ ସାରିଲା ପରେ ମୁଁ ୟାକୁ କଡ଼େଇରେ ପକେଇକି ଭଲ ଭାବରେ ଛାଣି ନେଇଛି। ଗୋଟେ ଭଲ ହାଲକା ବ୍ରାଉନ୍ ରଙ୍ଗ ହେବା ପର୍ଯ୍ୟନ୍ତ ଛାଣିବେ, ବେଶୀ ଛାଣିବେନି, ଯେମିତିକି ସେ ପୋଡ଼ି ନଯାଏ। ପୋଡ଼ିଗଲେ ଗୋଟେ ଭଲ ଟେଷ୍ଟ ଆସିନଥାଏ। ତ ଏମିତି ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଣି ନେଇଛି। ଦେଖିପାରୁଥିବେ, ଏଠି କ୍ରିସ୍ପି ପନିରର ରୋଲ୍ ଗୋଟେ ୟୁନିକ୍ ରେସିପି ବନିକି ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆପଣ ଏମିତି ପନିରର ୟୁନିକ୍ ରେସିପି ବନେଇକି ଘରେ ଏନ୍ଜୟ କରନ୍ତୁ। ଇଏ ବହୁତ କ୍ରିସ୍ପି, ଟେଷ୍ଟି ଓ ଡେଲିସିୟସ୍। ଏମିତିକି ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।